3 ଦିନ ପରେ ମିଳିଲା ନିଖୋଜ ଯୁବକଙ୍କ ଗଳିତ ଶବ। ନଦୀରେ ଗାଧୋଇବା ହେଲା କାଳ। କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇ 22 ବର୍ଷୀୟ ଯୁବକ ଚିନ୍ମୟ ପ୍ରଧାନ ମୃତ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଗୋପାଳପୁର ବଢ଼େଇ ସାହି ଅଞ୍ଚଳରେ। ଏହି ଅଞ୍ଚଳର ମହେନ୍ଦ୍ର ପ୍ରଧାନଙ୍କ ଏକମାତ୍ର 22 ବର୍ଷୀୟ ପୁଅ ଚିନ୍ମୟ ନିଜ ଘର ପାଖ କାଠଯୋଡ଼ି ନଦୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ନଦୀ ଗର୍ଭକୁ ଚାଲି ଯାଇଥିଲେ। ଚିନ୍ମୟ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଚିନ୍ମୟକୁ ନ ପାଇବାରୁ ଗତ 2 ତାରିଖ ଦିନ କଟକ ସଦର ଥାନାରେ ପୁଅ ନିଖୋଜ ନେଇ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ 3 ଦିନ ପରେ ଆଜି ଚିନ୍ମୟଙ୍କର ମୃତଦେହ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦେବୀ ନଦୀର ଆଳିପିଙ୍ଗଳ ବେଲବଣ ମଠ ନିକଟରେ ଏକ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଥାନାକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ନିଖୋଜ ଚିନ୍ମୟଙ୍କ ମୃତଦେହକୁ ଚିହ୍ନଟ କରିବା ପାଇଁ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ନିଖୋଜ ପୁଅର ମୃତଦେହକୁ ଚିହ୍ନଟ କରିଥିଲେ। ନିଖୋଜ ପୁଅର ମୃତଦେହକୁ ଦେଖି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି।